ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ଆସନ୍ତାକାଲି ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଯେଉଁ ଯେଉଁ ଆଲୋଚନା ଆଜି ଆମେ କରିଛୁ, ଏହି କଥା ମଧ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସରକାର ମଧ୍ୟ ଯାହା କହିଛନ୍ତି, ନିଶ୍ଚିତ ଭାବରେ ଯେଉଁ ନୂଆ ସ୍କୁଲ ଅଛି, ଏ ନୂଆ ସ୍କୁଲ ଗୁଡ଼ିକ ତାକୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ସେ କଥାରେ ମଧ୍ୟ ଆଲୋଚନା ହେଇଛି ଏବଂ ସେଗୁଡ଼ିକ କିପରି ଅନୁଦାନ ପରିସରଭୁକ୍ତ କରାଯିବ ଏବଂ ତା ସହିତ ଯେଉଁଗୁଡ଼ିକ ସପ୍ତମ ବେତନ ପାଇନାହାନ୍ତି 224 349 ବିଦ୍ୟାଳୟ, ସେଗୁଡ଼ିକ ସପ୍ତମ ବେତନ ଅନ୍ତର୍ଭୁକ୍ତ କରାଯିବ ଖୁବ୍ ଶୀଘ୍ର। ଏବଂ ପେନ୍ସନ ସମ୍ପର୍କରେ ଯେଉଁ କଥା ବାରମ୍ବାର ଆମେ ଆଲୋଚନା କରୁଛେ, କୋର୍ଟର ଅର୍ଡର ଅଛି ତାକୁ ପେନ୍ସନ ଦିଆଯାଉ ବୋଲି, କିନ୍ତୁ ସରକାର ସେ ଦିଗରେ ଗୋଟିଏ କଥା କ୍ଲିୟର କରୁନାହାନ୍ତି ଯେ ନା କୋର୍ଟର ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବୁ ବୋଲି। ସେ ଗୋଟିଏ କଥା କହୁଛନ୍ତି କଣ ନା ଆମେ ତମକୁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବୁ ବା ଏକ୍ସଗ୍ରେସିଆ ଦେବୁ। ଆମେ ସେ ଦିଗରେ କେବେ ହେଲାକୁ ଗ୍ରହଣ କରିବୁ ନାହିଁ, କାରଣ ସରକାର ଯଦି ପେନ୍ସନ ଏକ୍ଜାକ୍ଟ ନ ଦିଅନ୍ତି, ତାହେଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ। ଏଇ କଥା ଆପଣମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି। ତେଣୁ ତୁରନ୍ତ କୋର୍ଟର ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ପେନ୍ସନ ଦେବା ପାଇଁ କାର୍ଯ୍ୟକାରୀ କରାଯାଉ, ଯେଉଁମାନେ ଅବସର ନେଲେଣି ଏବଂ ଯେଉଁମାନେ ଅବସର ନେଇସାରିଛନ୍ତି 4-5 ହଜାର, ଏ କଥା କହୁଛି। ଆଉ ବାକି ଆଉ ଯାହା ଯାହା ଦାବି ଅଛି, ଗ୍ରେଡ୍ ପେରେ ଅସଙ୍ଗତି ଏବଂ ସରକାରୀକରଣ, ତତ୍ସହିତ ଦୁଇଟି ପିଅନ, ତୃତୀୟ ପିଅନମାନଙ୍କର ଆଣ୍ଟିଡେସନ, ଆଉ ବାକି ରହିଲା 110 ବାଳିକା ବିଦ୍ୟାଳୟ ପୁନର୍ନିର୍ମାଣ, ଏ ସମସ୍ତ କଥା ଯାହା ଯାହା ଅଛି ଏଗୁଡ଼ିକ ମଧ୍ୟ ଆଲୋଚନା ରହିବ। କିନ୍ତୁ ଏଇ କଥା ଜଣାଇବାକୁ ଚାହୁଁଛି ଯେ ଆମେ ଯେହେତୁ ପରୀକ୍ଷାକୁ ସହଯୋଗ କରିବୁ ଏବଂ ଯେଉଁମାନଙ୍କର ପରୀକ୍ଷା ଅଛି, ଯେଉଁମାନେ ପରୀକ୍ଷା ଡ୍ୟୁଟିରେ ଅଛନ୍ତି, ସେମାନେ ଆସନ୍ତାକାଲି ଯାଇ ପରୀକ୍ଷାରେ ଯୋଗ ଦେବେ। ଏଇ କଥା ଆପଣମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି। ଏବଂ ଏଠି ଯୋଉ ଚାଲିବ ଏକ ଟୋକନ ଷ୍ଟ୍ରାଇକ୍ ଚାଲିବ, ଦାବି ଅର୍ଥାତ୍ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ପର୍ଯ୍ୟନ୍ତ ଏହା ଏକ ଟୋକନ ଷ୍ଟ୍ରାଇକ୍ ଚାଲିବ।